କାହିଁକି ଆମର ନୂତନ ସରକାର, ପୂର୍ବତନ ସରକାର ଥିଲେ, ସିଏ ଆମର ଦେଇଥିଲେ, ଆମକୁ ଡ୍ରେସ୍ କୋଡ଼୍ ଦେଇଥିଲେ, ବର୍ଷକୁ ଆମର ମୋବାଇଲ ଲାଗି 5000 ଟଙ୍କା ଦେଇଥିଲେ, ପ୍ଲସ୍ ଆମର ଦରମା ବି ବଢ଼େଇଥିଲେ, 6100 ଲେଖା କରିଥିଲେ। ବର୍ତ୍ତମାନ ଆମର ନୂତନ ସରକାର ଆସିଲେ, ଆଉ ତାପରେ ବି ଆମର ପୂର୍ବତନ ସରକାର କରିଥିଲେ ବି ଆମର ଗୋଟେ ଲେଖା ଗାଡ଼ି ଦେଇଥିଲେ, 4 ବର୍ଷ ଯାକେ ବିନା ଯେଉଁ ଇନଷ୍ଟଲମେଣ୍ଟରେ, ବିନା ଇଣ୍ଟରେଷ୍ଟରେ ଆମେ ସୁଝିବୁ, 4 ବର୍ଷରେ ଆମେ ଲୋନ୍ଟା ଆମେ କ୍ଲୋଜ୍ କରିବୁ, ସୁଧ ଦେବାକୁ ପଡ଼ିବନି। ବର୍ତ୍ତମାନ ଆମର ଯେଉଁ ନୂତନ ସରକାର ଆସନ୍ତି, ଆମର ଆଜିକି 9 ମାସ ହେଲାଣି, ଏବେ ଯାଏ 9 ମାସରେ ଆମେ ଦରମା ପାଉନୁ। ଯେହେତୁ ଆମେ ହେଉଛୁ ଅସହାୟ ନିଆଶ୍ରୀ ଲୋକ, କାହାର ସ୍ୱାମୀ ଘରେ ପଡ଼ିଛନ୍ତି, କିଏ ଚାଷୀ ବନ୍ଦୀ, କାହାର କାମଧନ୍ଦା ନାହିଁ, ଛୋଟ ପିଲାଙ୍କୁ ଧରିକି ରହିଛନ୍ତି। ତାପରେ ବିଲରେ ବି ମୂଲ ଲାଗି ମା ଭଉଣୀମାନେ ବି ଗାଡ଼ି କିସ୍ତି ଡିପୋଜିଟ୍ ବି କରୁଛନ୍ତି। ଏଇନା ମୂଲ ବନ୍ଦ ହେଇଗଲା, ପେଟ ବି ବନ୍ଦ। ତେଣୁ ଆମେମାନେ କ'ଣ କରିବୁ? ଆମେମାନେ ନିହାତି ମାନେ ନିରାଶ ହେଇକି ଆମେ ରାଜରାସ୍ତାକୁ ଆମେ ଓହ୍ଲେଇକିରି ଆସିଲୁ। 9 ମାସ ଚାଲିଛି। ପୂର୍ବ ସରକାର ଆମେ ଠିକ୍ସେ ଆମେ ଦରମା ପାଉଥିଲୁ। ନୂତନ ବନ୍ଦ ଆମର। ନା, ନବୀନ ପଟ୍ଟନାୟକ ଆମର ମାର୍ଚ୍ଚ ମାସ ଯାକେ ଆମେ ଦରମା ପାଇଥିଲୁ, ଅପ୍ରିଲ ମାସରୁ ଆମ ଦରମା ବନ୍ଦ ହେଇଛି ଆଜି ପର୍ଯ୍ୟନ୍ତ। ତ ସେଥିପାଇଁ ଆମ ଦରମା ଆମେ ପାଇବୁ ବୋଲିକି ଆମେ ରାଜରାସ୍ତାକୁ ଆସି ବସିଛୁ। ଆଉ ଯେତେ ଆମର ହକ୍ଟା ଆମେ ନେଇକି ଯିବୁ, କ'ଣ କରିବୁ ଆଉ? ଯେହେତୁ ଗାଡ଼ି କିସ୍ତି ଖାଇ ଯାହା ହେଲେ ଆମେ ଆମର ଜଳଖିଆ ପତ୍ର ଯାହା ଯଦି ଖାଇବୁ, ଖାଇ ଦୁଃଖ କଷ୍ଟେ ଏଇ ରାଜରାସ୍ତାରେ ଆମେ ଶୋଇବୁ ଆଜ୍ଞା। ନା, ନାରୀକେ ସମ୍ମାନ ସେଭଳିଆ ବା ପରିସ୍ଥିତି ହେଲା ଆମକୁ, ଆମ ଉପରେ ସେଭଳିଆ ପରିସ୍ଥିତି ହେବାଠୁ ଆମେ ବାଧ୍ୟ ହେଇକି ଆମେ ନିରାଶ୍ରୟ ହେଇଗଲୁ ବା ନିରାଶ୍ରୟ ହେଲାଠୁ ଆମେ ବାଧ୍ୟ ହେଇକି ଆମେ ଆସିଲୁ ଟିକେ। ଅଛି, ଆଶା ଅଛି, କାହିଁକିନା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ସେ ବି ଜଣେ ନାରୀ ନା, ସେ ବି ଜଣେ ମହିଳା ନା। ତାଙ୍କୁ ଆମେ ଅନୁରୋଧ କରୁଛୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ ଅନୁରୋଧ କରୁଛୁ, ସେ ବି ଜଣେ ମହିଳା, ଆମ ମହିଳା ମା ଭଉଣୀଙ୍କ କଥା ସେମାନେ ତାଙ୍କ ଦୁଃଖ ଟିକେ ଦୂର କରନ୍ତୁ। ଆମର ଏତିକି ଅନୁରୋଧ ଆମେ କରୁଛୁ।